ଧର। ଧର ଏଇଟା। ସେ ସୁଜନପୁରରେ ଥିବା 10 ଏକର ଫାର୍ମ ହାଉସଟା ମୁଁ ତୋ ନାଁରେ କରିଦେଇଛି। କିଛି ଟଙ୍କା ବି ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛି। ଏସବୁ ନେଇ ଶୀଘ୍ର ଏଇ ବଙ୍ଗଲୋ ଛାଡ଼ିକି ଯା।
ନାଇଁ ବାବୁ, ମୁଁ ତମକୁ ନେହୁରା ହଉଛି ବାବୁ, ମତେ ତମ ପାଖରୁ ଅଲଗା କରିଦିଅନି। ମୋର ଏ ଟଙ୍କା ସମ୍ପତ୍ତି କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ। ମୁଁ ତମରି ପାଖରେ ରହିବି ବାବୁ, ମୁଁ ତମରି ପାଖରେ ରହିବି।
ମୁଁ କିନ୍ତୁ ତୋ ପାଖରେ ରହିପାରିବିନି। ତେଣୁ ମୋ କହିବା ଅନୁଯାୟୀ ବଙ୍ଗଲୋ ଛାଡ଼ି ଚାଲିଯା। ଯା କହୁଛି। ଆରେ ଯା ଏଠୁ।
सबका मालिक एक है।
ରାମ ବାବା, ବାବା, ଆପଣଙ୍କ କହିବା ଅନୁଯାୟୀ ମୋର ସମସ୍ତ ସମ୍ପତ୍ତି ମୁଁ ଏବେ ଦାନ କରିଦେଲି। ମୋ ପାଖରେ ଆଉ କିଛି ନାହିଁ। ଏବେ ମୁଁ ନିଃସ୍ୱ ଭିଖାରୀ, କାଙ୍ଗାଳ ମୁଁ।
ହେଲେ ଯୋଉଠି ଛିଡ଼ା ହେଇଛ, ଏ ବଙ୍ଗଳା, ଏ 20 କୋଟି ବଙ୍ଗଳାର ମାଲିକ ତମେ ନା? ତାକୁ ବି ଦାନ କରିଦିଅ।
ବାବା, ବଙ୍ଗଳା ଚାଲିଗଲେ ମୁଁ ରହିବି କୋଉଠି?
ଭିକାରୀ ମାନଙ୍କର ନିର୍ଦ୍ଦିଷ୍ଟ ଠିକଣା ନଥାଏ ବେଟା। ଏ 20 କୋଟି ଟଙ୍କାର ବଙ୍ଗଳା ତମ ଅହଙ୍କାରର ମୂଳ କାରଣ। ଗୋଟେ କାମ କର ବେଟା, ବଙ୍ଗଳାଟାକୁ ମତେ ଦେଇଦିଅ। ଆଜିଠାରୁ ଏ ବଙ୍ଗଳା ହବ ସବୁ ଫକୀର ବାବା ମାନଙ୍କର ଆଶ୍ରୟସ୍ଥଳୀ। ସବୁ ଫକୀର ବାବା ମାନେ ତମକୁ ଆଶୀର୍ବାଦ କରିବେ। କଣ ଭାବୁଛ ବେଟା, କଣ ଭାବୁଛ?
ଏଇ ବାବା, ଏଇ ବଙ୍ଗଳା ହଉଛି ମୋ ବାପାଙ୍କର ଶେଷ ସ୍ମୃତି।
ବାପାଙ୍କର ସ୍ମୃତିକୁ ସାଇତି ରଖିବ ନା ମାର ଜୀବନ ବଞ୍ଚେଇବ? କୁହ ବେଟା, କୋଉଟା ତମ ପାଇଁ ବଡ? କୁହ ବେଟା, ଏ 20 କୋଟି ଟଙ୍କାର ବଙ୍ଗଳା ନା ମାର ଜୀବନ? ଭଲ ଭାବରେ ଚିନ୍ତା କର ବେଟା, କୋଉଟା ତମ ପାଇଁ ବଡ? ଏ 20 କୋଟି ଟଙ୍କାର ବଙ୍ଗଳା ନା ମାର ଆରୋଗ୍ୟ?
ମତେ ମୋ ମାର ଆରୋଗ୍ୟ ଦରକାର ବାବା।
ବେଟା।
ମତେ ମୋ ମାର ଜୀବନ ଦରକାର।
ବେଟା।
ଏ ସମ୍ପତ୍ତି ମୋ ଦରକାର ନାହିଁ ବାବା। ଠିକ ଅଛି ବାବା, ଆଜି ଟିକେ ବଙ୍ଗଳା ବି ମୁଁ ତମର କରିଦେଲି।
ବେଟା।
ମୋ ପାଖରେ ଏବେ ଆଉ କିଛି ନାହିଁ ବାବା। ଏବେ ମୁଁ ନିଃସ୍ୱ, ଅସହାୟ, କାଙ୍ଗାଳ। ଆଜିଠାରୁ ମୋ ମା ପାଇଁ ମୁଁ ଭିକାରୀ ହେଇଯିବି, ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପତର ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ, କେହି ନାହିଁ ନିଜର ମୋର, ଲାଗୁଛି ଡର। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ, କେହି ନାହିଁ ଡର। ଜୀବନଟା ବଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଜୀବନଟା ବଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଚାଲୁ ଚାଲୁ ଥକି ଯାଏ, ଦିନ ଯାଏ ସରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ତ ମତେ ଭିକ ମିଳିବ ତ ବାବା? ଭିକ ମିଳିବ ତ?
ଚେଷ୍ଟା କରି ଦେଖ ବେଟା, ଚେଷ୍ଟା କରି ଦେଖ।
ବାବୁ, ମତେ ଦୟା କରନ୍ତୁ ବାବୁ, 2 ଦିନ ହେଇଗଲା କିଛି ଖାଇନି, କିଛି ଭିକ ଦିଅନ୍ତୁ।
ଦୟା କରନ୍ତୁ ବାବୁ, ଏ ଫକୀର ବାବା ତମକୁ ଆଶୀର୍ବାଦ କରିବ। କିଛି ସାହାଯ୍ୟ କରନ୍ତୁ ବାବୁ, ଦୟା କରନ୍ତୁ।
ଏ ନିଅନ୍ତୁ ବାବା, ଏ ନିଅନ୍ତୁ।
ବାବୁ।
ବାବୁ, ବାବୁ, ମତେ ବି କିଛି ଦୟା କର ବାବୁ, ମତେ ବି କିଛି ଭିକ ଦିଅ।
ଆବେ ଚୁପ୍! ତତେ ଭିକ ଦେଲେ ଭଗବାନ ମୋର ଅମଙ୍ଗଳ କରିବେନି?
ନାଇଁ ବାବୁ।
ଆରେ ଦେଖରେ, ହାତ ଗୋଡ଼ ଥିବା ସୁସ୍ଥ ସବଳ ମଣିଷଟା ଏଇ ଭିକ ମାଗୁଛି। ଆରେ କୋଉଠି କାମ କରୁନୁ, ମୂଲ ଲାଗୁନୁ, ଦି ପଇସା ମିଳିବ। ତତେ ଲାଜ ଲାଗୁନି, ତୁ ଭିକ ମାଗୁଛୁ?
କଥା ଟିକେ ଶୁଣନ୍ତୁ ବାବୁ, 2 ଦିନ ହେଇଗଲା ମୁଁ କିଛି ଖାଇନି, ବହୁତ ଭୋକ ହଉଛି ବାବୁ। ଅଛି ତ କିଛି ମତେ ଭିକ ଦିଅ ବାବୁ, ମୁଁ ଗୋଟେ ଖାଇବି।
ତତେ ଭିକ ତ ଦବା ଦୂରର କଥା, ତୋ ଭଳି ଧପାବାଜ ଟାଉଟରକୁ ମୁଁ ପୋଲିସରେ ଦେବି। ଶଳା ଅକର୍ମା କୋଉଠିକାର, ଚାଲିଆଲା ଭିକ ମାଗିବାକୁ। ହେ, ଯା ଇଆଡ଼େ। ମୁହଁ ଦେଖେଇଲା ମତେ।
ବାବୁ, ବାବୁ, କଥା ଶୁଣନ୍ତୁ ବାବୁ, କିଛି ତ ଭିକ ଦେଇକି ଯାଆନ୍ତୁ। ଏଇ କଣ ବାବା, ଆପଣ ଭିକ ମାଗିଲାକୁ ସମ୍ମତି ଦଉଛନ୍ତି, ମୁଁ ଭିକ ମାଗିଲାକୁ ଗୁହାରେ ମୋ ଉପରେ ଚାଲି ଯାଉଛନ୍ତି। ତାହେଲେ ମୁଁ ଭିକ ମାଗିବି କେମିତି? ଆମ ଭଲ ହବ କେମିତି?
ଏଇଟା ହଉଛି ଭଗବାନଙ୍କର ପରୀକ୍ଷା।
ବାବା,
ତମକୁ ଏ ପରୀକ୍ଷାର ସାମ୍ନା କରିବାକୁ ହବ। ତମକୁ ଏତେ ଶୀଘ୍ର ଭିକ କେବେ ମିଳିବନି, କାହିଁକି ନା କୋଉଠି ନା କୋଉଠି କିଛି ନା କିଛି ତମ ମନ ଭିତରେ ଅହଙ୍କାର ପୂରି ରହିଛି। ସେ ଅହଙ୍କାରକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କର। ମନେ ପଡୁଛି ବେଟା, ମୁଁ ଦିନେ ତମ ଘରକୁ ଭିକ ମାଗିବା ପାଇଁ ଯାଇଥିଲି। ତମେ ଫକୀର ବାବାକୁ ଧକ୍କା ମାରି ବାହାର କରିଦେଇଥିଲ।
ଭୁଲ ହେଇଯାଇଥିଲା ବାବା, କ୍ଷମା କରିଦିଅନ୍ତୁ।
ହେଲେ ଥରେ କେବେ ଚିନ୍ତା କରିଥିଲ ଗୋଟାଏ ଭିକାରୀର ମନ କଥା? ତମକୁ ଆହୁରି କଠୋର ରାସ୍ତାରେ ଚାଲିବାକୁ ପଡିବ। ତମ ପାଇଁ ଆହୁରି କଠୋର ପରୀକ୍ଷାର ସାମ୍ନା କରିବାକୁ ହବ। ତମ ପାଇଁ ଆହୁରି ଅନେକ ରାସ୍ତା ବାକି ଅଛି। ସବୁ କଥା ଭୁଲି ଯାଇ ଗୋଟାଏ କଥା ଚିନ୍ତା କର, ତମେ ହଉଛ ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବାବୁ ଡାକ, ବାବୁ ଡାକ, ଏ ଡାକ।
ବାବୁ।
ନିଜେ ବାବୁଟା ତ ଯେମିତି କୋଟିପତି, ଏମିତି ବିକଳରେ ବାବୁ ଡାକିବୁ ଯେମିତି ଚାଲିଯିବା ଲୋକ ବୁଲିକିରି ଚାହିଁବେ। ଡାକ।
ଡାକ ଡାକ ନା, ବିକଳନ୍ଦ ମିଳୁନା କହ, ବିକଳ ଡାକେ ତ ଡାକୁନି।
ମାମା।
ମାମା, ନିଜ ମାକୁ ଡାକୁଛି ମାମା।
ଏ ୟା ଦ୍ୱାରା ହବନି ବେ, ଏଇଟା କହୁଛି କମ, କାନ୍ଦୁଛି ବେଶୀ।
ନାଇଁ ନାଇଁ, ହବ, ମତେ ଟିକେ ଶିଖ।
କେମିତି ହବ? ଆମେ ଶିଖଉଛୁ ତ ଶିଖୁନୁ, କହିଲା ହବ।
ଆଉ ଥରେ କୁହନ୍ତୁ।
ଶୁଣୁ, ଲୋକଙ୍କ ମନରେ ଦୟା ନହେଲେ କେହି ଟଙ୍କାଟିଏ ବି କାଢିକିରି ଦେବେନି।
ହଁ ହଁ
ଖାସ ଦେଖୁନୁ, ସେଇପାଇଁ ଆମେ ବିକଳରେ କେମିତି ସିଏ ଭଲ ଟୋକାଟା ଅନ୍ଧ ହେଇକି ଭିକ ମାଗୁଛି, ମୁଁ ଭଲ ମଣିଷଟା କେମିତି ଛୋଟେଇ ଛୋଟେଇକି ଗୋଡ଼ ହାତ କଣ କରୁଛି। ତୁ ଗୋଟେ କାମ କର, ତୁ ଅନ୍ଧ ହେଇଯା।
ନା ନା ରେ, ନା ନା, ଅନ୍ଧ ହେଇଗଲେ ମୋ ଇନକମ ବିଭାଗ ହେଇଯିବ। ଗୋଟେ କାମ କର, ତୁ ଛୋଟା ହେଇଯା।
ହଁ, ମୁଁ ଶିଖେଇଲି, ମୋରି କାଳ ହବ।
ଆଉ କଣ ଜଲ୍ଦି କହୁନୁ।
ଗୋଟେ କାମ କର।
ଜଲ୍ଦି କହ।
ତୁ ମୂକ ହେଇଯା। ଜନ୍ମରୁ ତୋ ପାଟି ଫିଟୁନି, କଥା କହିପାରୁନୁ, ଖାଲି ଯା ଅଭିନୟ କରି ଭିକ ମାଗିବୁ। ଏ, ମାଗୁନୁ। ଏଇ, ସେମିତି ଭିକ ମାଗୁଥା, ଆମେ ଯାଉଛୁ ସିନେମା ଦେଖି ଖାଇକିରି ଫେରିଲା ବେଳକୁ 10ଟା ବାଜିବ। ତୁ ଆମକୁ ଷ୍ଟେସନ ପାଖରେ ଅପେକ୍ଷା କରିବୁ, ହେଲା?
କାଲି ସକାଳ ପର୍ଯ୍ୟନ୍ତ ଏମିତି ପ୍ରାକ୍ଟିସ କରୁଛୁ, ଆମେ ଆଇଲେ ତିନି ଭାଗ ହବ, ହେଲା? ଏ ଗନ୍ଧିଆ, ଚାଲ ସିନେମା ଯିବା।
ଏ ଦୁନିଆରେ ଏମିତି କୋଉ କାମ ନାହିଁ ଯେ ମୋ ଜଗୁ ନ କରିପାରିବ। ମୋ ଜଗୁ ପରା ଗୋଟେ ହୀରା, ସେ ତା ମାମା ପାଇଁ ସବୁ କାମ କରିପାରିବ। ସେ ପରା ମୋ ପୁଅ ଜଗୁ।
ହଲୋ ମାମା, ମୁଁ ତୋ ପୁଅ ଜଗୁ, ମୁଁ ସବୁ ପାରିବି ଲୋ ମାମା। ତୋତେ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି। ଦେଖେ ମାମା, ଆଜି ପାଖରୁ ମୁଁ କେମିତି ମୂକ ହେଇ ଭିକ ମାଗୁଛି ଦେଖେ।
ହଁ ହଁ, ଦଉଛି ବାବା, ଦଉଛି। ଏଇ ନିଅ 10 ଟଙ୍କା।
ରହିବୁ ସାଥିରେ ସଦା ତୋ ହାତ ତୋ ହାତ।
ଆଲୋ ପଚାଶ, କିଏ ତମେ? ମୁହଁ ବୁଲେଇ ଚାଲୁଛ।
ବଡ଼ ଦାଣ୍ଡର ଭିକାରୀ? ନା, ତମେ ମିଛ କହୁଛ। ତମ ମୁହଁ କହୁଛ ଭିକାରୀ ନୁହଁ। ଏଇ, ସତ କୁହ, କିଏ ତମେ? ସତ କୁହ, ତମ ନାଁ କଣ? ଆରେ, ଜଗନ୍ନାଥକୁ ହାତ ବଢେଇ କୁହ, ତମେ ସତରେ ଭିକାରୀ? ଏଇ ଜଗନ୍ନାଥ ରାଣ ନେଇ କୁହ, ତମେ ମତେ ଚିହ୍ନିନ? ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ମତେ
ନା। ଆରେ ନେନା, ତମେ ଏଇଠି ଅଛ? ମୁଁ ତମ ସାଙ୍ଗେ ଗାଡି ପାଖରେ ଖୋଜୁଛି। ଚାଲ ଚାଲ, ମୁଁ ବହୁତ ସପିଂ କରିବାର ଅଛି। ଆରେ ଚାଲ। ଏ କିଏ? ଓ, ଭିକାରୀଟା। ନାଇଁ, ମୁଁ ତମକୁ କୋଉଠି ଦେଖିଛି। ଓ ୟେସ୍, ମନେ ପଡ଼ିଲା, ମେଡିକାଲ ମିଷ୍ଟର ଜଗନ୍ନାଥ, ଜଗନ୍ନାଥ ପଟବର୍ଦ୍ଧନ। ଆରେ ହଁ, ତମେ ଭିକାରୀ। ତମେ କଣ ଆଉ ଜଗନ୍ନାଥ ପଟବର୍ଦ୍ଧନ ହେଇପାରିବ? ସେ କାହିଁ କେତେ ଉପରେ, କିନ୍ତୁ ତମ ଚେହେରା ସହିତ ତାଙ୍କ ଚେହେରା ପୁରା ମିଶି ଯାଉଛି। ଭଗବାନଙ୍କର ଅପୂର୍ବ ଲୀଳା, ଏକା ଚେହେରା ଥିବା ଦିଟା ମଣିଷ, ଜଣେ କୋଟିପତି ଆଉ ଜଣେ ଭିକାରୀ। ହଁ ନା, ଏ ଭିକାରୀ କିଏ ଦେଇଛ ନା ନାହିଁ? ଗୁଡ୍। ମୋ ସ୍ତ୍ରୀ ଦାନ ଧର୍ମରେ କେବେ ବି ମନଣା କରନ୍ତିନି। ଏ ଯୁଗରେ ଏମିତି ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହ ସମାନ। ସତରେ ନେନା, ମୁଁ ତୁମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ମତେ ଲାଗେ ଯେମିତି ଭଗବାନ ତୁମକୁ ମୋ ପାଇଁ ଗଢ଼ିଥିଲେ। ହଁ ନା, ଲେଟ୍ ହଉଛି, ଆସ ଯିବା। ଆସ, ମତେ ପୁଣି ହସ୍ପିଟାଲ ଯିବାକୁ ପଡିବ, ଲେଟ୍ ହଉଛି ପରା, ଆସ। କଣ ହେଲା ନା? ଆରେ, ଭିକାରୀଟାକୁ ଏମିତି ଏକଲରେ ଚାହିଁଛ କଣ? ଏମିତି ଚାହୁଁଛ ଯେମିତି ତା ସହିତ ତମର ସମ୍ପର୍କ ଅଛି।
ଆରେ ଉପର ବାଲା ବାह, ଯୋଉ ନେନାକୁ ମୁଁ ଦିନେ ପାଦରେ ଆଡ଼େଇ ଦେଇଥିଲି, ସେଇ ନେନା ଆଜି ଡକ୍ଟର ସ୍ତ୍ରୀ। ସେଇ ଡକ୍ଟର ଯିଏ ମୋ ମାମାକୁ ଟ୍ରିଟମେଣ୍ଟ କରୁଛି। ନେନା, ତତେ ମୁଁ କେତେବେଳେ କ'ଣ ଦେଇଛି କି ନାହିଁ ଠିକ୍ ସେ ମୋର ମନେ ପଡ଼ୁନି, କିନ୍ତୁ ତୁ ଦେଇଥିବା ଏଇ 10 ଟଙ୍କାଟା ମୋର ମରିବା ଯାଏ ମନେ ରହିବ। ନେନା, ଯାଅ, ଡକ୍ଟରକୁ ବାହା ହେଇଛୁ, ଡକ୍ଟର ସ୍ତ୍ରୀ ହେଇଛୁ, ସେତିକି ଦେଖି ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କଣ ପାଇଁ, କଣ ପାଇଁ ତମେ ରାସ୍ତା ଉପରେ ଛିଡା ହେଇ ଅନ୍ୟକୁ ହାତ ପାତୁଛ? କାହିଁକି? କଣ ପାଇଁ ତମେ ଅଭିନୟ କରୁଛ? କଣ ପାଇଁ? କାହିଁକି?
ଆପଣ କିଏ ମୁଁ ଚିହ୍ନିନି କି ଜାଣିନି। ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ପାରିବିନି। ତମେ ମତେ ଠକଙ୍କ ଝିଅ କହି ଦୂରେଇ ଦେଇପାର, ହେଲେ ମୁଁ ପାରିବିନି। ତମ ସହିତ, ଘର ସହିତ, ମାଙ୍କ ସହିତ ମୋର ଆତ୍ମାର ସମ୍ପର୍କ ଯୋଡ଼ି ହେଇ ରହିଛି।
ହାତ ଧୋଇ ଦୟାକରି ମତେ ଯିବାକୁ ଦିଅ।
ତମେ ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବାକୁ ଦେବିନି।
ଯଦି ସତ କଥା ଜାଣିବାକୁ ଚାହୁଁଛ, ତାହେଲେ ଶୁଣ।
ତମେ କାହିଁକି ଭିକ ମାଗୁଛ, କାହା ପାଇଁ ମାଗୁଛ, କଣ ପାଇଁ ମାଗୁଛ, ତାର କାରଣ କଣ, ଏ କଥା ଯେମିତି କେହି ନ ଜାଣନ୍ତି। ଯୋଉଦିନ ତମେ ସତ କଥା କହିଦବ, ସେଇଦିନ ତମ ମା ମରିଯିବେ।
ହଁ, ସତ କଥା ଏଇଆ ଯେ ସର୍ବସ୍ୱ ହରେଇ ମୁଁ ଆଜି କାଙ୍ଗାଳ ହେଇଯାଇଛି, ଯେଉଁଥିପାଇଁ ନିଜେ ବଞ୍ଚିବା ପାଇଁ ଏମିତି ବୁଲି ବୁଲି ଭିକ ମାଗୁଛି।
ମୁଁ ଛୋଟ ପିଲା ନୁହଁ ଯେ ତମେ ମତେ ଖେଳନା ଦେଖେଇ ଭୁଲେଇ ଦବ। ସୁନା ରୂପା ହୀରା ନୀଳା ଖେଳନାରେ ଖେଳିବା ଯାର ସଉକ, ସେ କହୁଛି ବଡ଼ ଦାଣ୍ଡର ଭିକାରୀ। ଅସମ୍ଭବ, ଏ କଥା ଅସମ୍ଭବ।
ଭାଗ୍ୟ କେତେବେଳେ କଣ ନଉଟିବ ସେ କଥା କିଏ କହିବ ନେନା? ଏ ଦେଖୁନୁ, କାଲି ଆମ ଘରେ ଆଶ୍ରିତା ହେଇକି ଥିବା ନେନା ଆଜି କେମିତି ମତେ 10 ଟଙ୍କା ଭିକ ଦେଇଛି।
ଦୟାକରି ବନ୍ଦ କର, ମୁଁ ଶୁଣିପାରିବିନି, ଶୁଣିପାରିବିନି।
ନା, ଗୋଟେ ଅନୁରୋଧ କରିବି, ମୋ କଥା ରଖିବ? ତମ ସ୍ୱାମୀକି କହିବ ମୋ ମାମାର ଟିକେ ଭଲସେ ଟ୍ରିଟମେଣ୍ଟ କରୁଥିବେ।
ବାବାଙ୍କର କଣ ହେଇଛି?
ଜାଣି ସେ ମତେ ଆଉ ଆଗ ଭଳି ଭଲ ପାଉନି, ମତେ ଆଉ ଜଗୁ ବୋଲି ଡାକୁନି, ତା ହାତରେ ମତେ ଖୁଆଇ ଦଉନି। ଓ ମାମା, ଓ ମାମା, ତମ ସ୍ୱାମୀଙ୍କ ନର୍ସିଂ ହୋମରେ ଆଡମିଟ୍ ହେଇଛି।
ଭଗବାନ, ମୁଁ ଏସବୁ କଣ ଶୁଣୁଛି ପ୍ରଭୁ?
ନୀନା।
ମୁଁ ଏସବୁ କଣ ଶୁଣୁଛି?
ଟିକେ ଦୟା କରିବ ନୀନା, ତମ ସ୍ୱାମୀଙ୍କୁ କହିବ ମୋ ମାମାକୁ ଟିକେ ଭଲସେ ଟ୍ରିଟମେଣ୍ଟ କରୁଥିବେ। ଆଉ ଶୁଣ, ତମେ କେବେ କାହାକୁ କହିବନି ତମେ ମତେ ଚିହ୍ନିଛ ବୋଲିକି। ତମ ପରିଚୟ, ତମେ ଡକ୍ଟର ଅଭିନବଙ୍କ ସ୍ତ୍ରୀ, ଆଉ ମୁଁ ବଡ଼ ଦାଣ୍ଡର ଭିକାରୀ। ଯାଅ ନୀନା, ମୋ ସ୍ୱାମୀ ଅପେକ୍ଷା କରିଥିବ। ଯାଅ, ଯାଅ, ଆରେ ଯା।
କାଲି ଥିଲୁ, ଆଜି ଅଛୁ, ରହିଥିବୁ କାଲି ବି ତୁ।
ରହିଥିଲୁ, ଆଜି ଅଛୁ, ରହିଥିବୁ କାଲି ବି ତୁ।
ସାଥେ ତାରେ ସବୁବେଳେ ଆଜି ତୁମେ।
ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।